ପିଲା ଜନ୍ମ ଦେଲି, ରହିବା ପାଇଁ କୁଡ଼ିଆ କଲି, ଚାରି ଅକ୍ଷର ନାମକୁ ଦେଲି, ଗୋଟେ କାଢିଲି ଗୋଟେ ଢୁକିଲି, ଗୋଟେ କାଢିଲି ଗୋଟେ ଢୁକିଲି।
ପୋକତା କଲେ,
ବାୟା ଭଗବାନଙ୍କୁ ଯୋଡ଼ିଏ ପଦ ଡାକିବା, ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ଆଲୋଚନା କରିବା।
ହଁ, ଯୋଡ଼େ ପାଞ୍ଚ ଛଅଟା
ହଁ, ଦେଖ ଜୟ ଜଗନ୍ନାଥ ହେ, ଆଉ ଜଗତର ନାଥ
ସେଲା
ଇଏ ଯୋଗୀ ଜନ ଯାହାର ନ ପାନ୍ତିଆ ଦିଅନ୍ତ।
হ্যাঁ।
ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ।
হ্যাঁ।
ଯୋଗୀ ଜନ ଯାର ନ ପାନ୍ତିଆ ଦିଅନ୍ତ।
ଭୁଲି ଯା।
ଯୋଗୀ ତ ନୁହଇ ମୋ ଯୋଗୀ ବିକିସ।
হ্যাঁ।
ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ।
ଗିଲି ଗିଲି ଆକା।
ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି।
হ্যাঁ।
ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି,
ମଲି ଫୁଲ ତିନିଟା।
ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ।
হ্যাঁ।
ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି।
ଯାତ୍ରା।
ସଭାଜନକୁ କରି ନମସ୍କାର।
হ্যাঁ।
ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର।
ମଲି ଫୁଲ ତିନିଟା।
ଠାକୁର ରୂପେ ବନ୍ଦେ ଜଗନ୍ନାଥ।
হ্যাঁ।
ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ।
হ্যাঁ।
ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ।
হ্যাঁ।
ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ।
হ্যাঁ হ্যাঁ।
ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ।
ଝୁକେଗା ନାଇଁ ସାଲା।
ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ।
হ্যাঁ।
ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ।
ଯାତ୍ରା ଚାଲିଛି, ଯାତ୍ରା ପରିହାର।
କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ।
হ্যাঁ।
ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ।
ରାଇଟ୍।
ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ।
ହଉ।
ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ। ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ।
হ্যাঁ।
ଜ୍ଞାନରେ ବନ୍ଦଇ ତହୁ ବ୍ରହ୍ମ ଜ୍ଞାନ।
ହଉ ହଉ।
ଜ୍ଞାନରେ ବନ୍ଦଇ ତହୁ ବ୍ରହ୍ମ ଜ୍ଞାନ।
ମଲି ଫୁଲ ତିନିଟା।
ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ।
হ্যাঁ।
ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ।
ବେଶ ବେଶ।
କଣ୍ଠରେ ବନ୍ଦଇ ମାତ ସରସ୍ୱତୀ।
ହଉ ହଉ।
କଣ୍ଠେ କରିବୁ ସ୍ଥିତି ସରସ୍ୱତୀ।
ହଁ।
ମୋ କଣ୍ଠେ
କରିବୁ ସ୍ଥିତି।
ଆଉ ଶୁଣିବଟି ସୁଜ୍ଞଜନ ହେ ମନ କର୍ଣ୍ଣ ଦେଇ।
হ্যাঁ হ্যাঁ।
ସୁନ୍ଦର ବିଷୟ ପଚାରିଲେ ଭାଇ। ଶୁଣିବଟି ସୁଜ୍ଞଜନ ହେ ମନ କର୍ଣ୍ଣ ଦେଇ, ବଡ଼ ସୁନ୍ଦର ବିଷୟ
କହିବା ବୁଝାଇ।
50 ପିଲାକୁ ମୁହିଁ ଯେ ଜନମକୁ ଦେଲି, 50 ପିଲାକୁ ମୁହିଁ ଯେ ଜନମକୁ ଦେଲି, ରହିବାର ପାଇଁ ଗୋଟିଏ କୁଡ଼ିଆ କରିଲି। ଚାରି ଅକ୍ଷର ଅଟଇ ହେ ନାମଟି ତାହାର। ଚାରି ଅକ୍ଷର ଅଟଇ
ହେ ନାମଟି ତାହାର।
ଗୋଟିଏ କାଢି ଗୋଟିଏ ଢୁକଇ ଗର୍ଭର।
ଶୁଣିବ ସୁଜ୍ଞଜନେ ହେମନ କର୍ଣ୍ଣ।
ଆରା ବ୍ରେକ୍ ନାହିଁ।
କଣ ହଉଛି ତୋର?
ମାମୁଁ, ମୋର ରୋଗ ଭାରି ପଡୁଛି ମାମୁଁ।
କି ରୋଗରେ?
ମୋର ମାମୁଁ ଭଉଁରିଆ ରୋଗଟା ଭାରି ପଡୁଛି ମାମୁଁ।
ତୋର ଭଉଁରିଆ ରୋଗ ଗୋଟେ ଅଛି?
ହଁ ମାମୁଁ।
ସେ ରୋଗଟା ବାହାରିଲେ କେମିତି ଭଲ ହବ?
ଆଉ ଟିକେ ବନ୍ଧୁ ଯିଏ ବନ୍ଧୁ ଟିକେ ଯାଉନ ମାମୁଁ।
ବନ୍ଧୁ କଣ ପାଇଁ?
ମାମୁଁ, କଣ ପାଇଁ ମେରେ ମାମୁଁ?
ହଁ।
ଯୋଉ ବନ୍ଧର ପାଣି ଉପରେ ପକୁଡି ଗୋଟେ ଗିରି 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 ବୁଲୁଛି ମାମୁଁ।
ହଁ, ଗୋଟେ ପୋକ ଗିରି ଗିରି ବୁଲୁଛି।
ସେ ପକୁଡ ଆଣି ମାମୁଁ କଦଳୀରେ ଖାଇଲେ ଭଲ ହେଇଯିବ ମାମୁଁ।
ଭଲ ଭଉଁରିଆ ରୋଗ ତୋର। ଆହା, ତୋର ରୋଗ ବାହାରିଲେ ବନ୍ଧୁ ଯିବାକୁ ପଡୁଛି କି?
ହଁ ମାମୁଁ।
ମୂର୍ଖ ପିଲା। ଶୁଣିବ ସୁଜ୍ଞଜନେ ହେମନ କର୍ଣ୍ଣ ଦେଇ ସୁନ୍ଦର ଭାବରେ ପ୍ରଶ୍ନ ଗୋଟି ଦେବା ବୁଝାଇ।
Why झुकेगा नहीं साला।
ଆଜ୍ଞା, 50 ପୁଅକୁ ଜନମ ଯେ ଦେଲି, ଆଉ ରହିବାର ପାଇଁ କୁଡ଼ିଆ କରିଲି, ଚାରି ଅକ୍ଷରରେ ନାମ ଦେଲି ତାର।
ହଁ।
ଗୋଟିଏ କାଢି ଖେପଇ ଗର୍ଭର।
ଠିକ ଠିକ।
ବାହ୍ୟ ଜ୍ଞାନରୁ ଏବେ ଦେବା ବୁଝାଇ।
ବୁଝା ବୁଝା।
ଏହି କଥା ବାବୁ ପୁରାଣରେ ନାହିଁ।
ହଁ।
ଆଉ ଠିକ ଠିକ କରି ଦେବା ବୁଝାଇଣ।
ହଁ।
ଶୁଣୁଥିବେ ସୁଜନେ ଦେଇ ମନ କର୍ଣ୍ଣ।
क्लास से।
ଆଉ ନିଆଁ ପେଡି ବୋଲି ନାମ ଅଟେ ତାର।
ହଁ ହଁ।
50 ଗୋଟି କାଠି ପଚାଏ ପୁତ୍ରର।
ହଁ ହଁ।
ଇଏ 50 ଗୋଟି କାଠି 50 ପୁତ୍ରର।
ବଡ ଆଣ୍ଟ ଆଗା।
ପେଡି ଗୋଟିକ ଅଟଇ କୁଡ଼ିଆ।
ହଁ ହଁ।
ପେଡି ଗୋଟିକ ଅଟଇ କୁଡ଼ିଆ।
ହଁ ହଁ।
50 ପୁଅ ଭିତରେ ହୋଇଛନ୍ତି ଠିଆ।
ବେଶ ବେଶ।
ଏବେ 50 ପୁଅ ପେଡିରେ ହୋଇଛନ୍ତି ଠିଆ।
क्लास से।
ଗୋଟିଏ ପୁଅ ସେଥିରୁ କାଢିବ।
ହଁ ହଁ।
बोले बोले, पंछी उठ गया पंजाब से दिखा गया कश्मीर।
ଗୋଟିଏ ପୁଅ ସେଥିରୁ କାଢିବ।
ହଁ ହଁ।
ବିଡ଼ି ସିଗାରେଟ ଗୋଟିଏ ଯେ ଠୁକିବ, ବିଡ଼ି ସିଗାରେଟ ଗୋଟିଏ ଠୁକିବ।
ହଁ ହଁ।
ନିଆଁ ପେଡି ଚାରି ଅକ୍ଷର, ନିଆଁ ପେଡି ଚାରି ଅକ୍ଷର। କହିଲି ବାବୁ ଏ ସଭାର ମଧ୍ୟର, ଆଜି ଦୋଷ ଥିଲେ କ୍ଷମା କର ସୁଜ୍ଞଜନ, ବାରେ ଦୋଷ ଥିଲେ କ୍ଷମା କର
ହଁ ହଁ।